ଗୁଣୁପୁର ଜିଆଇଇଟି ବିଶ୍ୱବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଅବସରରେ ଅନୁଷ୍ଠାନର ବାର୍ଷିକ ବୈଷୟିକ ଓ ସାଂସ୍କୃତିକ ଫେଷ୍ଟ ସୃଜନ 1.0 ଉଦ୍ଘାଟିତ ହୋଇଛି। ସମ୍ମାନିତ ଅତିଥି ଭାବେ ମୁମ୍ବାଇସ୍ଥିତ ପେରି ଇଣ୍ଡିଆ ମୁଖ୍ୟ ମାନବ ସମ୍ବଳ ଅଧିକାରୀ ସତ୍ୟେନ୍ଦ୍ର ଶ୍ରୀବାସ୍ତବ ଯୋଗଦେଇ ସଫଳତାର ବିଭିନ୍ନ ମାର୍ଗ ବିଷୟରେ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା, ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟର କୃଷି ବିଜ୍ଞାନ ଓ ସେବା କ୍ଷେତ୍ରର ଆବଶ୍ୟକତା ବିଷୟରେ ଆଲୋଚନା କରିବା ସହ ମାଣ୍ଡିଆ ଜାତୀୟ ଶସ୍ୟର ବ୍ୟବହାର ବିଷୟରେ ଦୃଷ୍ଟିପାତ କରିଥିଲେ। ଏହା ସହ ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା, କୁଳପତି ଡକ୍ଟର ଗୌତମ ଘୋଷ ପ୍ରମୁଖ ବିଶ୍ୱବିଦ୍ୟାଳୟର ବିଭିନ୍ନ ସଫଳତା ବିଷୟରେ କହିଥିଲେ।
ଏ ବର୍ଷ ଆମର 25 ବର୍ଷ ପୁରିଛି, ତେଣୁ ସିଲଭର ଜୁବଲିର ଆନୁଆଲ୍ ଫଙ୍କସନ୍ ବୋଲି କୁହ। କିନ୍ତୁ ସେପ୍ଟେମ୍ବର 9 ଯାଏଁ ଆମର ଚାଲିବ, ଫଙ୍କସନ୍ ଚାଲିଥିବ, ବିଭିନ୍ନ ସମୟରେ ବିଭିନ୍ନ ଫଙ୍କସନ୍ ଚାଲିବ। ବର୍ତ୍ତମାନ ଏଇଟା ଆନୁଆଲ୍ ଫଙ୍କସନ୍। ଏଇଥିରେ ପିଲାମାନେ ତାଙ୍କର ଯାହା କ୍ରିଏଟିଭିଟି ଅଛି, ଯାହା ଇନୋଭେସନ୍ ଅଛି, ସେମାନେ ଦେଖାନ୍ତି। ଆପଣମାନେ ବାହାରେ ଗଲେ ଏକ୍ଜିବିସନରେ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସେମାନେ ସବୁ ତିଆରି କରିଛନ୍ତି। ଆଉ ଏଇଟା ବର୍ତ୍ତମାନ ଇନାଗୁରେସନ୍ ଫଙ୍କସନ୍ ଗୋଟେ ହେଲା।
ଏଇଟା ହେଉଛି 25th silver jubilee year ହେଲା। ଏଇ ସିଲଭର ଜୁବଲି ଇୟର୍ରେ ଏଇଟା ହେଉଛି ପ୍ରଥମ ଆନୁଆଲ୍ ଫଙ୍କସନ୍, ଯେଉଁଠିକି ଆମର ମୁଖ୍ୟ ଅତିଥି ହିସାବରେ, ଅଫକୋର୍ସ ଫିଜିକାଲି ସେ ଆସିପାରିଲେନି, AICTE chairman Sitaram sir participate କଲେ and he has appreciated the efforts of GITians or university teachers, students. ଆଉ ଗୋଟେ କଥା ହେଲା, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ପିଲାମାନଙ୍କୁ ଗୋଟେ ସୁଯୋଗ ମିଳୁଛି କିଛି କିଛି ନୂଆ ତିଆରି କରିବା। ଆମେ ଯେଉଁ ସୃଜନ ନାଁଟା ଏବେ ପ୍ରଥମ କରି ଦେଇଛୁ, ତାର ଅର୍ଥ ହେଲା କ୍ରିଏଟିଭିଟି, you create ideas. ସେଇ ଯେଉଁ ଆଇଡ଼ିଆ ଯାକ ସେମାନେ କ୍ରିଏଟ୍ କରିଛନ୍ତି, whatever they have, they wanted to exhibit in the stalls. So ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଷ୍ଟଲ୍ ଭିଜିଟ୍ କଲେ ଆମେ ଜାଣିପାରିବା ଏଗ୍ରିକଲଚର କ'ଣ, ନର୍ସିଂ କ'ଣ, how nursing has taken a step to give immediate ମାନେ care, take immediate care of the heart patient, ଯେଉଁଟା ମୁଁ କହିଲି CPR, ସେଇଟା ଗୋଟେ ଏକ୍ଜିବିଟ୍ କରୁଛି ନର୍ସିଂର। ତ ଏମିତି ଗୁଡ଼ାଏ ବହୁତ ଷ୍ଟଲ୍ ଅଛି।
ଏହି ଅବସରରେ ଜାତୀୟ ସେବା ଯୋଜନାର ବାର୍ଷିକ ପୁସ୍ତିକା ପ୍ରୟାସର ଉନ୍ମୋଚନ କରାଯାଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ନେଇ ମିନି ମାରାଥନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ମଡେଲର ପ୍ରଦର୍ଶନ କରାଯାଇଛି। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ସିଲ୍ ପ୍ରଦାନ କରାଯାଇଥିଲା। ଏଥିରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ରହିବ। ପ୍ରଖ୍ୟାତ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ସମେତ ବଲିଉଡ ଗାୟିକା ଜ୍ୟୋତିକା ଟାଙ୍ଗିରିଙ୍କ ଦ୍ୱାରା ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ରହିଛି।
I have no words to say anything on this. This is a wonderful arrangement that people have done here, and this is really vision and this is a visionary approach of Mr. Satyaprakash Panda and Mr. Panda, and they have created a kind of world-class infrastructure in here, out from Visakhapatnam or Bhubaneswar, away from Bhubaneswar and Visakhapatnam. And the people, the student, those who are working hard, बहुत मैं रात में भी देखा, बहुत मेहनत कर रहे थे सभी बच्चे अपना अपना स्टॉल क्रिएट करने के लिए। And this Dr. Rao and Dr. Panda and obviously I'm really amazed on this. And this is wonderful arrangement. Yes, good, very good.
ବହୁତ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି ଡ୍ୟାନ୍ସ ପାଇଁ ଆଣ୍ଡ ବହୁତ ଗୁଡ଼ା ଇଭେଣ୍ଟ ବି ହେଇଥିଲା ଆମର, ଯେଉଁଥିରେ ଟେକ୍ନିକାଲ ହେଇଥିଲା, ସ୍ପୋର୍ଟସ୍ ହେଇଥିଲା, ଏଥଲେଟ୍ ଥିଲା। ଆଜି ମର୍ଣ୍ଣିଂରେ ଗୋଟେ ଏଥଲେଟ୍ ହେଇଥିଲା। ତ ବହୁତ କିଛି ଇଭେଣ୍ଟ ବି ହେଇଛି, ଯେଉଁଥିରେ ସବୁ ୟୁନିଭର୍ସିଟି ସାରା ପିଲାମାନେ ସେଠାରେ ପାର୍ଟିସିପେଟ୍ କରିପାରିଲେ ଏବଂ ବହୁତ ଜଣ କ୍ୟାସ୍ ପ୍ରାଇଜ୍ ବି ନେଇଛନ୍ତି ଆଣ୍ଡ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ହେବ, ହେଇନି। ସବୁଦିନ ତାଙ୍କର ଗୋଟେ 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 ଇଭେଣ୍ଟରେ ହେବାର ଅଛି।
ଇଭେନ୍ ଆମର ଲାଷ୍ଟ 2 ଦିନ ସେଲିବ୍ରିଟି ନାଇଟ୍ ବି ହେବ।
ସେଲିବ୍ରିଟି ନାଇଟ୍ ବି ଅଛି।
ଯେଉଁଥିରେ କି ଫାର୍ଷ୍ଟ ଦିନ ମାନେ 26ରେ ଆସୁଛନ୍ତି ମଣ୍ଟୁ ଛୁରିଆ, ଆଉ 27th last ଦିନ ଯେଉଁଟା ସେଲିବ୍ରିଟି ନାଇଟ୍ ହେବ, ସେଥିରେ ଜ୍ୟୋତିକା ଟାଙ୍ଗରି ଆସିବେ।
ତ ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।
ଏକ୍ସାଇଟେଡ୍।
କଲେଜ ଲାଇଫ୍ କେମିତି ଯିବା ମଜାଦାରଲି ସେଇଟା ଆଜି।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।